କରୋନା ଆସିଲା ପରଠାରୁ ବଦଳି ଯାଇଛି ପରିସ୍ଥିତି। ଆଜି ସମସ୍ତଙ୍କର ଚିନ୍ତା ଏକ, କଷ୍ଟ ଏକ, ଆଉ ସଂଘର୍ଷ ବି ସମାନ। କରୋନା ଲଢ଼େଇ ସହ ଆମ ସମସ୍ତଙ୍କୁ ଜିତିବାର ଅଛି। ତେବେ ଏଭଳି ଏକ କଠିନ ପରିସ୍ଥିତିରେ ଆଜି ଆମେ ସମସ୍ତେ ଏକାଠି ହୋଇଛୁ ନିଜ ନିଜର ଅନୁଭୂତି ବଖାଣିବା ପାଇଁ। ମୁଁ ପ୍ରଜ୍ଞା, ଓଡ଼ିଶା ରିପୋର୍ଟରର ଖଟି ମଜଲିସ୍କୁ ସ୍ୱାଗତ କରୁଛି। ଆଜି ଆପଣମାନେ ଯେମିତି ଦେଖୁଛନ୍ତି, ଆମେ ଏଣିକି ପରିସ୍ଥିତିକୁ ଦୃଷ୍ଟିରେ ରଖି କିଛି ଦିନ ପର୍ଯ୍ୟନ୍ତ, ପରିସ୍ଥିତି ସୁଧୁରିବା ପର୍ଯ୍ୟନ୍ତ ଆମେ ବାହାରୁ ଅତିଥିଙ୍କୁ ଆମନ୍ତ୍ରଣ କରିବୁ ନାହିଁ। ତେବେ ଆଜି ମୋ ସହିତ ଖଟିରେ କିନ୍ତୁ କଥାବାର୍ତ୍ତା ହେବେ ମୋର ବରିଷ୍ଠ ସହଯୋଗୀ ପ୍ରେମାନନ୍ଦ ଦାଶ, ବରିଷ୍ଠ ଜର୍ଣ୍ଣାଲିଷ୍ଟ ଅର୍ଦ୍ଧେନ୍ଦୁ ବାବୁ, ବନ୍ଧୁ ଜର୍ଣ୍ଣାଲିଷ୍ଟ ନକ୍ଷତ୍ରମାଳା। ପ୍ରେମାନନ୍ଦ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଦେଖୁଛନ୍ତି ଗତ ବର୍ଷ ଏ ସ୍ଥିତି ଆମ ପାଇଁ ନୂଆ ଥିଲା, ଏ ବର୍ଷ କିନ୍ତୁ ଚିହ୍ନା ଯନ୍ତ୍ରଣା ଭଳି ଲାଗୁଛି। ପୁଣି ସେଇ ପିକ୍ରେ ଉପର ମୁହାଁ। ଏ ଭିତରେ ସାଧାରଣ ଲୋକଙ୍କ ସହିତ ଗୁଡ଼ାଏ ଯୋଦ୍ଧା, କରୋନା ଯୋଦ୍ଧା ଯେଉଁମାନଙ୍କୁ କୁହାଯାଉଛି, ସେମାନଙ୍କର ବି ଜୀବନ ଗଲାଣି। ଲଗାତାର ଏଭଳି ନ୍ୟୁଜ୍ ଆସୁଛି। ଆପଣଙ୍କର କ'ଣ ରହିବ ଅନୁଭୂତି ଗତ ବର୍ଷ ଏ ବର୍ଷର ତୁଳନାତ୍ମକ ଭାବେ?
ନା, ଗତ ବର୍ଷ ତ ସାରା ବିଶ୍ୱ ପାଇଁ ପରିସ୍ଥିତି ନୂଆ ଥିଲା। ସମସ୍ତେ ଯାହା ବି ହେଉଥିଲା ସମସ୍ତଙ୍କ ପାଇଁ ନୂଆ ଥିଲା, ହଠାତ୍ ଥିଲା। କିନ୍ତୁ ଗତ ବର୍ଷ ସେଇ ଜାଣିବାଟା ଆମେ ସମସ୍ତେ ଏତେ ହାଲକା ଭାବେ ନେଲେ ଯେ ପରବର୍ତ୍ତୀ ଲହର ଆସିବାର ଆଶଙ୍କା ଥାଇକି ବି ମୁଁ ଭାବୁଛି କେଉଁଠି ନା କେଉଁଠି ପ୍ରଶାସନିକ ସ୍ତରରେ ହେଉ ବା ସାଧାରଣ ସ୍ତରରେ ହେଉ, କେଉଁଠି ନା କେଉଁଠି ସଚେତନତାର କିଛି ନା କିଛି ଅଭାବ ରହିଲା। ଫଳରେ ଦ୍ୱିତୀୟ ଲହରଟା ଅତ୍ୟନ୍ତ ଉଗ୍ର ସ୍ଥିତି ଆଡ଼କୁ ଗଲାଣି ଏବଂ ବୋଧହୁଏ ସ୍ଥିତି ନ ସୁଧୁରିଲା ଯାଏଁ କିଛି ନ କହିଲା ଭଳି ପରିସ୍ଥିତି ହେଲାଣି। ମୋତେ ଲାଗୁଛି ଯେ ଗତ ଥରର ଯେଉଁ ଅଭିଜ୍ଞତା କାହାର କେଉଁଠି ଯୋଦ୍ଧାମାନଙ୍କର ହେଉ, ସାଧାରଣ ଲୋକଙ୍କର ହେଉ ଏବଂ ବା ଏସବୁକୁ ପରିଚାଳନା କରୁଥିବା ଶାସନ କଳ ବା ଉପର ସ୍ତରର ଅଧିକାରୀମାନେ ହୁଅନ୍ତୁ, କେଉଁଠି ନା କେଉଁଠି ଆମେ ଆମର ଅନୁଭୂତିକୁ ଠିକ୍ ଭାବେ ଉପଯୋଗ କରିପାରିଲେ ନାହିଁ ବା ଆମ ଅଭିଜ୍ଞତାରୁ ସେମିତି କିଛି ଠୋସ୍ ଆମେ ଶିକ୍ଷା ଲାଭ କରିପାରିଲେ ନାହିଁ। ଫଳରେ ପରିବର୍ତ୍ତିତ ପରିସ୍ଥିତିକୁ ଆମେ ମୁକାବିଲା କରିବାରେ ଏପର୍ଯ୍ୟନ୍ତ ମୋତେ ଲାଗୁନି ଆମେ ସଫଳ ହେଇଛେ ବୋଲି, ବରଂ ବିଫଳ ହେଇଛେ ବୋଲି କୁହାଯାଇପାରିବ। ଏବଂ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଗୋଟେ କୌଣସି ସ୍ତରର ନୁହେଁ, ଏଇଟା ଗୋଟେ ସାମୂହିକ ବିଫଳତା। ଏ ବିଫଳତା ପାଇଁ ସମସ୍ତେ ନୈତିକ ଭାବେ ଉତ୍ତରଦାୟିତ୍ୱ ନେବା କଥା ଏବଂ ଆଗାମୀ ଦିନରେ ଏ ଲଢ଼େଇକୁ କେମିତି ସଂଘବଦ୍ଧ ଭାବେ ଲଢ଼ ଏବଂ ସଫଳତାର ସହ ଲଢ଼େଇ କରୋନା ବିରୁଦ୍ଧରେ ଲଢ଼ାଯିବ, ତାକୁ ହିଁ ଆମେ ପ୍ରଥମେ ଗୁରୁତ୍ୱ ଦେବା ଉଚିତ ଏବଂ ସେଥିପାଇଁ ସମସ୍ତେ ଉଦ୍ୟମ କରିବା ଦରକାର ସ୍ଥିତି ଅନୁସାରେ।
ଅର୍ଦ୍ଧେନ୍ଦୁ ବାବୁ, ଫିଲ୍ଡକୁ ଯାଉଛନ୍ତି, ରିପୋର୍ଟିଂ କରୁଛନ୍ତି, ସବୁଦିନ ଖବର ଆସୁଛି। ଯେମିତି ଆମେ କହିଲେ ଆଜି ଆମେ ଖଟିରେ ଅନୁଭୂତି ବଖାଣିବା ନିଜ ନିଜର, ମୁଁ ବି କହିବି, ଆପଣ ବି କହିବେ, କ'ଣ ଦେଖୁଛନ୍ତି ପରିସ୍ଥିତି? ସବୁବେଳେ ବନ୍ଧୁ ସହଯୋଗୀ ସହୋଦରଙ୍କର ମୃତ୍ୟୁ ଖବର କଷ୍ଟ ତ ହେଉଥିବ ନିଶ୍ଚୟ, ଭୟ ଛନକା, କେମିତି ଦେଖୁଛନ୍ତି ପରିସ୍ଥିତି?
ନିହାତି ଭାବରେ ଦେଖନ୍ତୁ, ପ୍ରତିଦିନ ସକାଳୁ ଉଠିଲେ ଫେସବୁକ୍ ଖୋଲିବା ପାଇଁ ଡର ଲାଗୁଛି। କାହାର ନା କାହାର ଗୋଟେ ମୃତ୍ୟୁ ଖବର ଆସୁଛି। ସେଇଥିରେ ଚିହ୍ନା ପରିଚୟ ହୁଅନ୍ତୁ ବା ଆତ୍ମୀୟ ସ୍ୱଜନ ହୁଅନ୍ତୁ, ପ୍ରତିଦିନ ମୁଁ ତ ନିଜେ ମୋର ନିଜ ରିଲେଟିଭ୍କୁ, ଅତି କ୍ଲୋଜ୍ ରିଲେଟିଭ୍କୁ, ବଡ଼ ମାଆକୁ ଗତକାଲି ହରାଇଛି। ଆପଣ ଦେଖୁଥିବେ, ଟିଭିରେ ବି ଦେଖୁଥିବେ, ସୋସିଆଲ ମିଡ଼ିଆରେ ବି ଦେଖୁଥିବେ, ଜର୍ଣ୍ଣାଲିଷ୍ଟମାନଙ୍କୁ ବି, ଯେହେତୁ ସେମାନଙ୍କୁ କୁହାଯାଏ ଫ୍ରଣ୍ଟଲାଇନ୍ ୱାରିୟର, ସେମାନେ ବିଭିନ୍ନ ଜାଗାକୁ ଯାଉଛନ୍ତି, ଜର୍ଣ୍ଣାଲିଷ୍ଟମାନଙ୍କୁ ବି ଏ ରୋଗ ଛାଡ଼ୁନାହିଁ, ସେମାନଙ୍କର ବି ଅକାଳ ମୃତ୍ୟୁ ଘଟୁଛି। ଶ୍ମଶାନରେ ଦେଖିବେ ଯଦି, ମୁଁ ଆପଣ ମନରେ ଗୋଟେ ଇମାଜିନ୍ କରିନିଅନ୍ତୁ, ଗୋଟେ ପାନ୍ ଇଣ୍ଡିଆ ଚିତ୍ର ଇମାଜିନ୍ କରନ୍ତୁ, ଦେଖନ୍ତୁ ଯେ ସବୁ ଶ୍ମଶାନୀରେ ମଶାଣିରେ ଜୁଇ ଲିଭୁନାହିଁ, ଲୋକମାନଙ୍କର ନାହିଁ ନଥିବା ଅବସ୍ଥା ହେଇଛି। ଏସବୁ ଭିତରେ କିନ୍ତୁ ଗୋଟେ ଜିନିଷ ମୁଁ କହିବି ଯେ ହିନ୍ଦୀରେ ଗୋଟେ କାହାବତ ଅଛି, जो डर गया ସୋ ମର ଗୟା। ତ କମ୍ ସେ କମ୍ ଆପଣମାନେ ସହମତ ହେବେ ମୋ ସହିତ, ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଅନ୍ତତଃ ନିଜକୁ ନିଜେ ଦମ୍ଭ ଦେବାକୁ ପଡ଼ିବ ଯେ ଟିକେ ସମ୍ଭାଳିକି ରହିବା, ନିୟମ ମାନିକି ରହିବା, ଯାହାଫଳରେ କି ମୃତ୍ୟୁ ଏତେ ଶୀଘ୍ର ଆସିପାରିବ ନାହିଁ।
ନକ୍ଷତ୍ର, ମୃତ୍ୟୁକୁ ଟିକେ ଘୁଞ୍ଚେଇବାକୁ ମାନେ ଆମେ ସଂଘର୍ଷ କରିବା, ଏଇ ଦିନ ଦେଖିବେ ବୋଲି କେବେ ଭାବିଥିଲେ?
କେବେ ତ ଭାବିନଥିଲେ, କିନ୍ତୁ ଏମିତି କରୋନା ବି ଆସିବ ବୋଲି କେବେ ଜାଣିନଥିଲେ ଯେ ରୋଗଟା କ'ଣ। ହଁ, ଆମେ ଜାଣିଛେ ଯେ ବହୁତ ପୂର୍ବରୁ, ଆମେ ଜନ୍ମ ନ ହୋଇଥିବା ପୂର୍ବରୁ ବି ଏମିତି କିଛି ରୋଗ ଆସିଥିଲା, ଯେତେବେଳେ ବି ଏଇ ପରିସ୍ଥିତି ଦେଖିବାକୁ ମିଳିଥିଲା, କିନ୍ତୁ ତାଠୁ ଏଇଟା ଅତି ସାଂଘାତିକ ରୂପ ନେଇଛି। ୟାରି ଭିତରେ ଆକୁ ବର୍ଷେ ବି ପୁରିଗଲାଣି। ଗତ ଥର ଅପେକ୍ଷା ଏଇଥରର ମାତ୍ରା ବି ବୃଦ୍ଧି ପାଉଛି। ଯେମିତିକି ଆମେ ଦେଖୁଛେ ପ୍ରତିଦିନ ଏହାର ସଂଖ୍ୟା ମଧ୍ୟ ବଢ଼ୁଛି। ସରକାର ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ କରିଛନ୍ତି ଆମକୁ ସୁରକ୍ଷିତ ରଖିବା ପାଇଁ, ବହୁତ ସାରା ନିୟମ ବି କରିଛନ୍ତି, ଯେମିତିକି ଗହଳି କରିବାନି, ନିଜ ନିଜ ଭିତରେ ସୁରକ୍ଷା ରଖିବା ପାଇଁ ମାସ୍କ ପିନ୍ଧିବା, ଯେତେବେଳେ ବି ବାହାରକୁ ଯାଉଛନ୍ତି ମାସ୍କ ପିନ୍ଧିବା, ସାନିଟାଇଜ୍ କରିବା, ଘରକୁ ଆସିଲା ମାନେ ସବୁ ସେଇ କପଡ଼ା ବାହାର କରିବା। କିନ୍ତୁ ଲୋକଙ୍କ ଉପରେ ହିଁ ଡିପେଣ୍ଡ କରେ, ନିଜେ ସୁରକ୍ଷିତ ରହିଲେ ଜୀବନ ବଞ୍ଚିବ। କାହିଁକିନା ଦେଖୁ ଦେଖୁ ପ୍ରତିଦିନ କିଛି ନା କିଛି ଅମୂଲ୍ୟ ଜୀବନ ଲିଭି ଯାଉଛି, ଆମେ ବି ଜାଣିପାରୁନାହାନ୍ତି। କିନ୍ତୁ ଆମକୁ ନିଜକୁ ସତର୍କ ରହିଲେ ହିଁ ଆମେ ଆଗକୁ ବଞ୍ଚିପାରିବା। କରୋନା ତ ଆସିଛି ଆମ
ନାଇଁ, ଏଇଠି ଗୋଟେ ଜିନିଷ ଆପଣ ଦେଖନ୍ତୁ, ଅନେକ ସମୟରେ ମିଡ଼ିଆ ରିପୋର୍ଟ ଆସୁଛି, ସମସ୍ତେ କହୁଛନ୍ତି ଯେ ଯେଉଁଟା ପ୍ରେମ ବାବୁ କହୁଥିଲେ କିଛି ଆଗରୁ ଯେ ସରକାରର କେବଳ ଫେଲିଓର ବୋଲି ବହୁତ ଲୋକ କହୁଛନ୍ତି। ସରକାରର ଫେଲିଓର ଆକ୍ଚୁଆଲି ନୁହଁ, ସାମୂହିକ ଦାୟିତ୍ୱ ଯେଉଁଟା ସେ କହୁଥିଲେ ରହିଛି ସମସ୍ତଙ୍କର। ଯେମିତିକି ଏବେ ଭୁବନେଶ୍ୱର କଥା ଆପଣମାନେ ଦେଖନ୍ତୁ, ଭୁବନେଶ୍ୱରରେ ରାତି 9ଟାରେ ବନ୍ଦ ବାନ୍ଦ ହେଇଯାଉଛି ସବୁ। ତା ପୂର୍ବରୁ ମାନେ 8:30ରେ ପୋଲିସ ପହଞ୍ଚିକି ଦୋକାନ ବଜାର ଗୁଡ଼ିକ ବନ୍ଦ କରିଦେଉଛନ୍ତି। ଆପଣ 7:30ରୁ 8:30 ଭିତରେ କୌଣସି ମାର୍କେଟକୁ ଯିବେ, ଦେଖିବେ ଲୋକ କେମିତି ଆପଣଙ୍କ ଦେହରେ ଘଷି ମାଜି ହେଇକି ଯାଉଛନ୍ତି।
ସେଇ ଅଧଘଣ୍ଟା ସମୟର ଯେଉଁ ଚିତ୍ରଟା ଦେଖିବାକୁ କହୁଛନ୍ତି, ହଁ, ଭିଡ଼ ବହୁତ ରହୁଛି।
ଏତେ ରସ୍ ହେଉଛି, ମାନେ ଆପଣଙ୍କର ଯେଉଁ ଉଦ୍ଦେଶ୍ୟ ନେଇକି ବନ୍ଦ କରାଯାଇଛି ସେଇଟା ଆଉ ସେଠି ରହୁନାହିଁ। ଲୋକମାନେ ମାନେ ଭାବି ନେଉଛନ୍ତି ସତେ ଏମିତି ସବୁଦିନ ପାଇଁ ଦୋକାନଟା ବନ୍ଦ ହେଇଯିବ, ଏକାଥରକେ କିଣିକି ନେଇକି ପଳେଇବା।
କେମିତି ତାଙ୍କର ଜିନିଷ ନେଇକି ପଳେଇବେ।
ଦିନ ତମାମ ଆପଣଙ୍କ ପାଖରେ ସମୟ ରହିଛି, ଆପଣ ଦିନବେଳେ କିଣନ୍ତୁ ଯାଇକି। ନାଇଁ, ଲାଷ୍ଟ ଆୱାରରେ ୱି ଆୱାରରେ ଯାଇକି ଏଭଳି ଗହଳି କରିକି ନିଜ ଜୀବନ ପ୍ରତି ଅନ୍ୟମାନଙ୍କର ଜୀବନ ପ୍ରତି ଆପଣମାନେ ବିପଦ ଆଣୁଛନ୍ତି। ଏ ନେଇ ଲୋକ କେତେ ସଚେତନ ହେବେ? ଗୋଟେ ପଟେ ଆପଣ କୋଷୁଛନ୍ତି ସରକାରଙ୍କୁ, ଇଏ କଲାନି, ଅମକା କଲାନି, ଫଲାନା କଲାନି, ଢିମକାନା କଲାନି, ଆପଣ ନିଜେ କେତେ ମାନୁଛନ୍ତି ଜିନିଷଟା ସେଇଟା ଦେଖୁନାହାନ୍ତି ଆଜ୍ଞା।
ବର୍ଷେ ପରେ ବି ଆମେ ମାଇଣ୍ଡସେଟ୍ରେ ମାନେ କରୋନାକୁ ଗ୍ରହଣ ସ୍ୱୀକାର କରିପାରିଲେନି ବୋଧହୁଏ।
ନା, ନିଶ୍ଚୟ ଗ୍ରହଣ କରିଥିଲେ ତ ଆମେ ପ୍ରତିଷେଧକମୂଳକ ବ୍ୟବସ୍ଥାକୁ ମାନିଥାନ୍ତେ ଏବଂ ସମସ୍ତେ ସଚେତନ ହୋଇଥାନ୍ତେ। କହୁଥିଲେ ଶେଖର କହୁଥିଲେ ଯେଉଁ ସାମୂହିକ ଉତ୍ତରଦାୟିତ୍ୱଟା ସମସ୍ତେ ନେବା କଥା। ଏ ଯେଉଁ ମାର୍କେଟରେ ଗହଳି ହେଉଛି ବା ଆମେ, ମୁଁ ଗୋଟେ ଛୋଟିଆ କଥା ଆଜି ମୁଁ I have gone through it. ମୋ ଆରୋଗ୍ୟ ସେତୁକୁ ଦେଖିଲେ ଆପଣ ଯେଉଁ ଆପ୍ଟି ଯେଉଁ ସରକାର ଡାଉନଲୋଡ଼ କରିଛନ୍ତି, ଯେଉଁ 500, ଆପଣ ଏଇଠୁ ବର୍ତ୍ତମାନ ଦେଖିଲେ ଜାଣିପାରିବେ ଯେ ଆରୋଗ୍ୟ ସେତୁକୁ 500 ମିଟର ରେଡ଼ିୟସ୍ ଭିତରେ କେତେ ଲୋକ ୟୁଜ୍ କରୁଛନ୍ତି ଏବଂ କେତେ ଜଣ କରୋନା ପଜିଟିଭ୍ ଅଛନ୍ତି, ସେଥିରୁ ଜଣାପଡ଼ିଯାଉଛି। ଏଥିରୁ ଏଇ ସେକେଣ୍ଡ ଲହରରେ ଗୋଟିଏ ଜିନିଷ ପ୍ରଜ୍ଞା ଆମକୁ ସ୍ୱୀକାର କରିବାକୁ ପଡ଼ିବ, କେଉଁଠି ନା କେଉଁଠି ଆମେ ସମସ୍ତେ କରୋନାର ଉପସ୍ଥିତିକୁ ତ ଖାତିର କରିନେ, ବରଂ କରୋନାର ଭୟାବହତାଟାକୁ ଚାପି ଦେଇଛେ। ଆଜିର ଗୋଟିଏ ରେଡ଼ିୟସ୍ ହେଉଛି ମୋ ଘର ଏରିଆଠୁ 500 ମିଟର ଦୂର ଭିତରେ 58 ଜଣ ଆକ୍ରାନ୍ତ, 85 ଆଜିର ଇଏରେ, ଯେଉଁଠି 500 ଜଣ ଲୋକ ୟୁଜ୍ କରୁଛନ୍ତି ଆରୋଗ୍ୟ ସେତୁ ଏବଂ ସେଇଠୁ 58 ଜଣ ହେଉଛନ୍ତି ଆକ୍ରାନ୍ତ। ଏଇ 58 ଜଣ ଆକ୍ରାନ୍ତ, ସେଠି ଜଣେ ପୂର୍ବତନ ମନ୍ତ୍ରୀଙ୍କ ଅଛନ୍ତି, ପ୍ରଫୁଲ୍ଲ ଘଡ଼େଇଙ୍କ ଘର ଅଛି, ସେଠି 2-3 ଜଣ ପୂର୍ବତନ ସାଂସଦଙ୍କ ଘର ଅଛି, ଇମ୍ପୋର୍ଟାଣ୍ଟ ଏରିଆ, 2-3ଟା ଆପାର୍ଟମେଣ୍ଟ ଅଛି। ମୁଁ ତ ଭାବୁଛି ମୋ ଏରିଆ, ମୋ ଘରଟା କଣ୍ଟେନମେଣ୍ଟ ଜୋନ୍ କାହିଁକି ହେଇନି ଏପର୍ଯ୍ୟନ୍ତ?
ସାର୍, ଏଇଠି ଆଉ ଗୋଟେ କଥା ବି
ମୁଁ ଆସୁଛି। ଏବଂ ମୋ ପାଖରେ ଯେଉଁ ତଥ୍ୟଟି ହେଉଛି, ସେଇ 500 ମିଟର ରେଡ଼ିୟସ୍ ଭିତରେ ମୋ ଜାଣିବା ଭିତରେ 4 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ସେଥିରୁ 2 ଜଣ ହେଉଛନ୍ତି ବୟସ୍କ ଲୋକ ଏବଂ ଆଉ 2 ଜଣ ହେଉଛନ୍ତି ଯୁବକ। ତେଣୁ ମୋ କଥାଟି ମୁଁ କଣ୍ଟେନମେଣ୍ଟ ଜୋନ୍ ସେ ବିଏମ୍ସି ନିଷ୍ପତ୍ତି, ବିଭିନ୍ନ ଆର୍ଥିକ ଏବଂ ସାମାଜିକ ଇଏ ଗୁଡ଼ିକ ଇଏ ହେବ, କିନ୍ତୁ ଆମେ ଯଦି ସେଇ ଲୋକ ଗୁଡ଼ିକ ମୋ ଏରିଆର ଲୋକମାନେ ଯଦି ସଚେତନ ହୋଇ ଯଦି ପଦାକୁ ନ ବାହାରନ୍ତେ, ଯେଉଁ କହୁଥିଲେ ମାଷ୍ଟର ଏଇ ଯେଉଁ ମାର୍କେଟ ବିଲ୍ଡିଂରେ ବା ପରିବା ପାଇଁ ଯେଉଁ ଗହଳି ହେଉଛି, ସେଇଟା ଆମମାନଙ୍କ ଭିତରର କଥା। ଆମେମାନେ ବହୁତ ସମୟରେ ଯାଉଛେ ମାର୍କେଟକୁ, ଯେତିକି ଦରକାର ଜିନିଷ ସେତିକି ନ କରିକି ଆମେ ସେଠି ଖଟି କରୁଛେ, ଆମେ କରୁଛେ, ଆମ ପିଲାମାନେ କରୁଛନ୍ତି, ବୟସ୍କ ଲୋକମାନେ କରୁଛନ୍ତି। ତେଣୁ ଆମେ ଏଇ ଯେଉଁ ବେଖାତିର ଭାବଟା ଏ ସ୍ତରରେ ଅନ୍ତତଃପକ୍ଷେ ଏଇ ଯେଉଁ ସୋସିଆଲ ବେପରୁଆ ଗୁଣ ଯେଉଁଟାକୁ କହନ୍ତି ଉତ୍ତରଦାୟିତ୍ୱହୀନତା, ଉତ୍ତରଦାୟିତ୍ୱ ଶୂନ୍ୟତା, ଏଇଟାକୁ ସାଧାରଣ ଲୋକଙ୍କୁ ପ୍ରଥମେ ନେବାକୁ ପଡ଼ିବ। ତେଣୁ ଏଇଟା ହିଁ ପ୍ରଥମେ ଅନ୍ତତଃପକ୍ଷେ ଆମେ ଯେଉଁ ବର୍ଷେ ହେଲା ପେଶି ହେଉଛି, ଅଫକୋର୍ସ ବ୍ୟବସ୍ଥା, ଅଫକୋର୍ସ ଶୁଣନ୍ତୁ, ମୁଁ ଅଫକୋର୍ସ ଆପଣ ବ୍ୟବସ୍ଥାକୁ ଦୋଷ ଦେଇଦେବା ସଦାବେଳେ ସହଜ, କିନ୍ତୁ ମୁଁ ଗୋଟେ ଛୋଟିଆ ଉଦାହରଣ କହୁଛି।
କିନ୍ତୁ ବ୍ୟବସ୍ଥା ବି ଯୋଉ ଠିକ ନାହିଁ ବ୍ୟବସ୍ଥା।
ଯେତେବେଳେ ସାରା ବିଶ୍ୱକୁ ପ୍ରଥମେ ଆସିଲା ମହାମାରୀ, ମାର୍ଚ୍ଚ ଯେଉଁ ଗତ ଡିସେମ୍ବର ମାସଠୁ ଆସିଲା, କୌଣସି ରାଷ୍ଟ୍ର ପାଇଁ, କୌଣସି ଲୋକ ପାଇଁ, କୌଣସି ସାଇଣ୍ଟିଷ୍ଟ, କୌଣସି ଡକ୍ଟର, ସାଧାରଣ ଲୋକଠୁ ଆରମ୍ଭ କରି ବୁଦ୍ଧିଜୀବୀ, କାହା ପାଖରେ ଗୋଟେ ନିର୍ଦ୍ଦିଷ୍ଟ ସିଓର ସଟ୍ ନଥିଲା ଯେ ଏଇଟା ହେଉଛି କରୋନାର ପ୍ରତିହତକାରୀ। ନୋ ବଡି ହାଜ୍। ସମସ୍ତେ ମାନେ ତାକୁ ଡେଭଲପ୍ କଲେ ସମସ୍ତେ।
ଖୋଜୁଥିଲେ, ହଁ।
ତେଣୁ ସାରା ବିଶ୍ୱର ସିଷ୍ଟମଟା ଯେତେବେଳେ ଗୋଟେ ନୂଆ ସିଷ୍ଟମ ସାଥିରେ ଆକ୍ୱେଣ୍ଟେଡ଼ ହେଉଛି, ଆପଣ ଆପଣଙ୍କ ଓଡ଼ିଶା ସରକାର ହୁଅନ୍ତୁ ବା ଭାରତ ସରକାର ହୁଅନ୍ତୁ, ଆପଣ ଦୋଷ ଦେଇପାରିବେ ନାହିଁ, କାରଣ ଏ ସିଚୁଏସନ୍ ଆଗରୁ କେବେ ହେଇନଥିଲା। ଯାହା ଆମେ କହୁଛେ ମହାମାରୀ କେବେ ହେଇଥିଲା।
ନାଇଁ, ଏଇଠି ଆପଣ ଆଉ ଗୋଟେ ଜିନିଷ ଦେଖୁନାହାନ୍ତି ଯେ ଆପଣ ଠିକ୍ ଅଛି, ସାମଗ୍ରିକ ଭାବେ ସମସ୍ତଙ୍କର ଦୋଷ ଦୁର୍ବଳତା ରହିଛି ଏବଂ ସମସ୍ତଙ୍କର ଦାୟିତ୍ୱ ବି ରହିଛି, କିନ୍ତୁ ସରକାରୀ ଭାବରେ ଅନେକ ଜାଗାରେ ଆପଣ ଅଭିଯୋଗ ହେଉଛି, ମୁଁ ନିଜେ ବାଇଟ୍ ନେଇଛି ଲୋକମାନଙ୍କର, ଲୋକମାନେ ଖୁଲ୍ଲମ ଖୁଲ୍ଲା କହୁଛନ୍ତି ଯେ ସରକାର ତଥ୍ୟ ଲୁଚଉଛନ୍ତି ବୋଲି। ଇଣ୍ଟରନ୍ୟାସନାଲ ମିଡ଼ିଆକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେନ୍ସର କରୁଛି, ଓଡ଼ିଶା ସରକାର ଠିକ୍ ତଥ୍ୟ ଦେଉନି।
ଡେଲି ଯଦି ଆପଣଙ୍କର ଅତି କମ୍ରେ 100 150 ମରୁଥିବେ, ସରକାରୀ ଫିଗର ଯେଉଁଟା ଦିଆଯାଉଛି 10, 12, 15 ମଲେ ବୋଲି। କୌଣସି ଲୋକ ମରିବାଟାକୁ ଆମେ ଇଏ କରୁନୁ, ବଟ୍ ତଥ୍ୟ ଲୁଚେଇକି ଆପଣ ନିଡର ହେଇପାରିବେ କି?
ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ସରକାର ମାନେ ଏମିତି ତଥ୍ୟ ଲୁଚାନ୍ତି,
ନା, ମୁଁ ଶେଖର, ଏଥିରେ ଗୋଟିଏ କଥା, ତମ କଥାଟି ଠିକ୍ ତୁମେ କହୁଛ, କିନ୍ତୁ ତୁମେ ଠିକ୍ କହୁଛ, କିନ୍ତୁ ମୁଁ ଭାବୁଛି ଯେ ଯେତେବେଳେ ଗୋଟାଏ ମହାମାରୀ ଟାଇପ୍ର ଗୋଟେ ଜିନିଷ ବ୍ୟାପୁଛି, ଆମେ ମହାମାରୀ ସ୍ୱୀକାର କରିବା ନ କରିବା ସେ ତ ଏକ ବିତର୍କିତ ଅଧ୍ୟାୟ, କିନ୍ତୁ ଯେତେବେଳେ ଗୋଟାଏ ଜିନିଷ ବ୍ୟାପୁଛି, ଆମକୁ ଗୋଟାଏ ଆଖି ବୁଜିକି ଗୋଟିଏ ସିଷ୍ଟମକୁ ମାନିବାକୁ ପଡ଼ିବ।
ମାନିବାକୁ ପଡ଼ିବ,
ହଁ,
ସେ ସିଷ୍ଟମଟା କେତେ ଫେଲିଓର, କେତେ ସକ୍ସେସଫୁଲ୍, କେତେ ସଫଳ ହେଲେ, କେତେ ବିଫଳ ହେଲେ, ସେଇଟା ପରବର୍ତ୍ତୀ ଇତିହାସ କହିବ, ପରବର୍ତ୍ତୀ ଟାଇମ୍ କହିବ, ବଟ୍ not we people. ବର୍ତ୍ତମାନ ଆମେ କହିପାରିବାନି, ବର୍ତ୍ତମାନ ସରକାର ବି କହିପାରିବେନି। ଆମକୁ ଯେମିତି ଦଳ ମତ ନିର୍ବିଶେଷରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନତା କର୍ଫ୍ୟୁକୁ ସାରା ଦେଶ ମାନିଲା ବା ଓଡ଼ିଶା ସରକାରଙ୍କର ଯେକୌଣସି ଜିନିଷକୁ ଦଳ ମତ ନିର୍ବିଶେଷରେ ସମସ୍ତେ ମାନିଲେ, ଆମେ ବର୍ତ୍ତମାନ ସେମିତି କେବଳ ମାନିବା ଛଡ଼ା ଆମ ପାଖରେ ଆଉ କିଛି ବିକଳ୍ପ ହିଁ ନାହିଁ।
ଚାରା ନାହିଁ।
ନା, ଆପଣ କହିଲେ ତାଳି ବାଡ଼, ଥାଳି ବାଡ଼, ଆମେ ବାଡ଼େଇଲୁ। ଆପଣ କହିଲେ ବନ୍ଦେ ଉତ୍କଳ ଜନନୀ ଗାଅ, ଆମେ ଗାଇଲୁ।
ହଁ, ନା,
ତାପରେ ଆପଣ ସେ ସିଷ୍ଟମେଟିକ୍ ୱେରେ ସିଷ୍ଟମଟାକୁ ନେବା କଥା। ମୁଁ କହୁଛି ସିଷ୍ଟମେଟିକ୍ ୱେରେ ସିଷ୍ଟମଟାକୁ ନେବା କଥା।
ନବା କଥା, ଆମେ ହୋପ୍ କରିବା ସେୟା।
ଆପଣ ନେଉଛନ୍ତି କି? ତାହେଲେ କ୍ଷମତାରେ ବସିଛନ୍ତି କାହିଁକି?
ଲୋକ, ସାଧାରଣ ଲୋକଙ୍କ ଭିତରୁ ଟିକେ ଅସାଧାରଣ ବ୍ୟକ୍ତିତ୍ୱ ସତ୍ତାରେ ଅଛନ୍ତି, ସେଇମାନେ ବି ହୁଏତ ଭୁଲ ଅବହେଳା କରିଦେଇଥିବେ ଆଉ ତାଙ୍କ ଭୁଲର ପରିଣାମ ଭୋଗୁଛେ।
ହେଇପାରେ, ହେଇପାରେ ନା।
ଆଜି ନକ୍ଷତ୍ରଙ୍କ ସହିତ ଆମେ ଟୀକା ନେବା ପାଇଁ ଯାଇଥିଲୁ, ତାର ଅନୁଭୂତି ମୁଁ ନକ୍ଷତ୍ରଙ୍କୁ କହିବି।
କେନ୍ଦ୍ରକୁ ଯାଇଥିଲୁ। ହଁ,
କଣ ଦେଖିଲେ ନକ୍ଷତ୍ର କୁହନ୍ତୁ।
ସେଠି ମାନେ ମେନ୍ କଥା ତ ମାନେ ଯେଉଁ ଟାଇମିଂ ଦିଆହେଇଛି, ସେ ଟାଇମିଂ ଅନୁସାରେ ଲୋକ ହଁ ଠିଆ ହେଇଛନ୍ତି, ଯେହେତୁ ଟୀକା ନେବେ ସକାଳୁ ଆସିକି ଠିଆ ହେଇଛନ୍ତି। ଏମିତିକି ମାନେ ସକାଳର ଖରାଟାକୁ ସେମାନେ ଭୁଲି ଯାଇକି ଖରା ବେଳ ପର୍ଯ୍ୟନ୍ତ ମାନେ ଅନୁଭୂତିଟା ତାଙ୍କର ରହିଗଲା ଯେ ସକାଳୁ ଆସିଲେ ଖରାବେଳ, ସବୁ ବୟସର, କିନ୍ତୁ କାହାକୁ
ସବୁ ବୟସର ଲୋକ ଯାଇଥିଲେ, ସାଧାରଣ ରୋଗୀ ବି ଯାଇଥିଲେ, ସେକେଣ୍ଡ ଡୋଜ୍ ପାଇଁ ଯାଇଥିଲେ, ଫର୍ଷ୍ଟ ଡୋଜ୍ ପାଇଁ ଯାଇଥିଲେ।
ମାନେ ସେଇଠି ଜଣା ପଡ଼ିଲାନି ଯେ ଟୀକା ନେବାକୁ ଯାଇଛନ୍ତି ନା RT-PCR test ପାଇଁ ଯାଇଛନ୍ତି ନା ନିଜର ଦେହ ଦେଖାଇବା ପାଇଁ ଯାଇଛନ୍ତି।
ସେଇଠି ସଂକ୍ରମିତ ସିମ୍ପଟମ୍ ଥିବା ବ୍ୟକ୍ତି ବି ଯାଇଥିଲେ କୋଭିଡ ଟେଷ୍ଟ ପାଇଁ।
କୌଣସି ୱାର୍ଣ୍ଣିଂ ନଥିଲା, ସମସ୍ତେ ଗୋଟିଏ ଲାଇନରେ ଥିଲେ।
ଗୋଟିଏ ସ୍ଥାନ,
ଏମିତିରେ ତ କରୋନା ନିଶ୍ଚିନ୍ତ ହବ, ଆମେ କେମିତି ଜାଣିବା? ଡିଷ୍ଟାନ୍ସ ବି କାହା ମଧ୍ୟରେ ନଥିଲା। ତାପରେ ଯେତେବେଳେ ବି ଜଣକୁ ଡକା ହେଉଛି, ସେମାନେ ଏକା ସାଙ୍ଗରେ ମାଡ଼ି ଯାଉଛନ୍ତି, ଲାଗୁଛି ଯେମିତି ସେଠି ହିଁ ନାହିଁ କୌଣସି ବ୍ୟବସ୍ଥା, ସେଠି ନଥିଲା।
କୌଣସି ବ୍ୟବସ୍ଥା ନଥିଲା। ହଁ,
ନାଇଁ, ଦେଖନ୍ତୁ, ଆପଣ ଯେତେବେଳେ ମୁଁ କହିଲି ଆପଣଙ୍କୁ ଯେ ଗୋଟେ ଜିନିଷ କିଣିବା ପାଇଁ ଲୋକ ଯେତେବେଳେ ଆଉ ଯାଉ ହେଉଛନ୍ତି, ଟୀକା ନେବା ପାଇଁ କେତେ ତାଙ୍କ ଭିତରେ କାଳସ୍ତ ହେବ?
ଟୀକା ପାଇଁ କେତେ ହବନି।
ନାଇଁ, ମୁଁ ଗୋଟିଏ
ହଁ,
ଏଇଟା ଜୀବନର କଥା, ବଞ୍ଚିବାର
ମାମା ନକ୍ଷତ୍ର,
ଆମକୁ ଲାଗିଲା, ଆମକୁ ସେତେବେଳେ ଲାଗିଲା ଯେ ଏଠି ବୋଧେ ପଇସା ବଣ୍ଟା ହେଉଛି, କାହିଁକି ନା ସେଇଭଳିଆ ଭିଡ଼ ହେଉଛି ଆଉ ଠେଲା ପେଲା ବି
କଥା।
ସେଇଥିପାଇଁ ତୁମେ ଆଜ୍ ଏ ଜର୍ଣ୍ଣାଲିଷ୍ଟ ବା ଜଣେ ଏ ଦେଶର ଗୋଟେ ଶିକ୍ଷିତ ଛୁଆ ହିସାବରେ ତମେ କାହାକୁ ଦାୟୀ କରିବ?
ହେଉଛନ୍ତି।
ଏଇ ଯେଉଁ ଅଫକୋର୍ସ ଆମେ ହିଁ ଦାୟୀ ନା।
ନିଜକୁ, ଆମେ ନିଜକୁ ହିଁ ଦାୟୀ କରିବୁ, କାହିଁକି ନା ସରକାର ଆମ ପାଇଁ ଗାଇଡଲାଇନ କରିଦେଲେ, ତାମାନେ ନୁହେଁ ଯେ ଆମ ପାଇଁ ସରକାର ଆସିକି ସେଇଟା ମାନିବେ।
ତା ମାନେ ସେଠି ତ ମୁଁ ଯାହା ମୁଁ ଶେଖରଙ୍କ ସାଥିରେ ଯେଉଁଟା ଡିଫର କରୁଥିଲି, ସପୋଜ ଗୋଟେ ଟୀକାକରଣ କେନ୍ଦ୍ରରେ ସରକାର ବ୍ୟବସ୍ଥା କରିଛନ୍ତି, ଆଜି 1000 ଟୀକାକରଣ କେନ୍ଦ୍ରରେ ଲୋକ ହେଇଛନ୍ତି, 1000 ଲୋକ ପାଇଁ କ'ଣ 500 ସିକ୍ୟୁରିଟି ବ୍ୟବସ୍ଥା ହେବ, 400?
ନିଜ
କାହିଁକି ଲୋକମାନେ ମାନିବେନି?
1000 ଲୋକ ପାଇଁ 500 ସିକ୍ୟୁରିଟି ବ୍ୟବସ୍ଥା କରିବା ପାଇଁ ମୁଁ କହୁନି।
ଜଣେ ତ ରହିବେ ନା।
ମୁଁ କହୁଛି ଆପଣ କହୁଛନ୍ତି ବର୍ତ୍ତମାନ ସବୁ ଡିଜିଟାଲ ହେଇଗଲା ବୋଲି, ଆପଣ ଗୋଟେ ୱେବସାଇଟ୍ ବାହାର
ଏକ୍ଜାକ୍ଟଲି,
ଓକେ ଓକେ, ହଁ
କରିଛନ୍ତି, ଆପଣ ସେଇଥିରେ ରେଜିଷ୍ଟ୍ରେସନ କରୁଛନ୍ତି।
ପେପର ନେଇକି କାହିଁକି ଯାଉଛି?
ହଁ ହଁ,
ହଁ,
ରେଜିଷ୍ଟ୍ରେସନ କଲେ ଆପଣଙ୍କୁ ପ୍ରପର ଟାଇମ୍ ଦେବାର ଅସୁବିଧା କ'ଣ?
ହୁଁ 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 ହୁଁ
ଆପଣ ଯିବେ 9:05ରେ, ମୁଁ ଯିବି 9:15ରେ, ସେ 25ରେ।
ଯେମିତି ଡିଏଲ ପାଇଁ ଯେମିତି ହଉଥିଲା,
ଆପଣ ଗୋଟେ ଟାଇମ୍ ଦିଅନ୍ତୁ। ଏକ ତ ଆପଣଙ୍କର ଟୀକା ଆଭେଲେବୁଲ୍ ହେଉନାହିଁ, ଆପଣ ରେଜିଷ୍ଟ୍ରେସନ କରିକି ବସିଛନ୍ତି।
ହୁଁ।
ମୁଁ ନିଜେ ଏଇ ମୋବାଇଲରେ ରେଜିଷ୍ଟ୍ରେସନ କରିଛି, ମୋ ପାଖକୁ ସକ୍ସେସଫୁଲ୍ ମେସେଜ୍ ଆସିଲା, କିନ୍ତୁ କେବେ କେଉଁଠି ଟୀକା ନେବି ସେଇ ଅପସନ୍ ମୋତେ ଦେଖାଉନି। ମୁଁ ଏପର୍ଯ୍ୟନ୍ତ ଟୀକା ନେଇନାହିଁ।
ଟୀକା ଅଭାବ ଅଛି ବୋଲି
କିନ୍ତୁ ପ୍ରଜ୍ଞା, କିନ୍ତୁ ଶେଖର, ମୁଁ ଗୋଟିଏ ଯାହା ଗତ ବର୍ଷ ଅପେକ୍ଷା ଅନୁଭୂତି ଏଥର ମୁଁ ଦେଖୁଛି, ଏଥର ଲୋକ ବହୁତ ମାନିବା ଆରମ୍ଭ କରିଛନ୍ତି।
ହଁ,
ମାନେ ଦିନବେଳେ ପ୍ରାୟ ମାନେ ରାସ୍ତାଘାଟ ସୁନସାନ ପ୍ରାୟ ରହୁଛି। ଏଇ ଯେଉଁ ସ୍ଥିତି ଉଦ୍ବେଗଜନକ ଅଛି ପ୍ରାୟ 8-10 ଦିନ ହେଲା, ମୁଁ 2-3 ଦିନ ତଳକୁ ପାଖରୁ ଦେଖିଛି ସହରକୁ, ମୁଁ ବିଭିନ୍ନ କାମରେ ବହୁତ ଇଆଡ଼କୁ ବିକ୍ଷିପ୍ତ ଭାବେ ବୁଲିଛି। ମୋତେ ଲାଗୁଛି କେଉଁଠି ନା କେଉଁଠି ଲୋକଙ୍କ ମନ ଭିତରେ ଡେରିରେ ହଉ ପଛକେ ଗୋଟେ ସଚେତନତାର ଇଏଟେ ପଶିଲାଣି ଏବଂ ଲୋକ ନିଜକୁ ନିଜ ଦୂରେଇବା ଏବଂ ସାମାଜିକ ଦୂରତା ରକ୍ଷା କରିବା ବା ଘରୁ ପଦାକୁ ନ ବାହାରିବା ଭଳି ଏଇ ଯେଉଁ ଏଇଭଳିଆ ଗୁଡ଼ିଏ ଜିନିଷରେ ଆକ୍ୱେଣ୍ଟେଡ଼ ହେଲେଣି।
ଲୋକଙ୍କ ମଧ୍ୟରେ ଭୟଟା ପଶିଲାଣି,
ଏବଂ ଏଇ ଜିନିଷ ଗୁଡ଼ା ନହେଲେ କ'ଣ କି ଆଗକୁ ଲକଡାଉନ୍, ସଟଡାଉନ୍ ଭଳିଆ କର୍ଫ୍ୟୁ, ମାନେ କଣ୍ଟିନ୍ୟୁଅସ୍ ପରିସ୍ଥିତି ଆସିବ, ଯାହା
ପରିସ୍ଥିତି ଆସି।
କଟକରେ ସ୍ଥିତି ବି ଆସିଯାଇଛି।
ହଁ, କଟକ ତ ଦିନ ହଁ।
ଏବେ ତ କହିଲେଣି ଲୋକ ଲକଡାଉନ୍ ଭଲ ଥିଲା ବୋଲି ଲୋକ କହିଲେଣି, କହୁଛନ୍ତି ଆଉ ଥରେ ଲକଡାଉନ୍ କର। କିନ୍ତୁ ଯେଉଁ ଟୀକା କଥା କହିଲେ, ମୁଁ ଏଠି ଗୋଟେ ଜିନିଷ ଆପଣମାନଙ୍କୁ କହୁଛି। ଟୀକା ନେଇକି ଆମେ ବହୁତ ଲୋକଙ୍କ ସହିତ ମିଶୁଛୁ, କଥାବାର୍ତ୍ତା କରୁଛୁ, ଗୋଟେ କ'ଣ ଧାରଣା ସୃଷ୍ଟି ହେଲାଣି ଜାଣିଛନ୍ତି? ଏବେ କହୁଛନ୍ତି ସରକାର ଠିକ୍ରେ ତ ଟୀକା ଯୋଗାଇ ପାରୁନାହାନ୍ତି ସମସ୍ତଙ୍କୁ, ସବୁ ବର୍ଗର ଲୋକମାନଙ୍କୁ। ସାଧାରଣ ଲୋକ, ତଳ ସ୍ତରର ଲୋକ ଏବେ କୁହାକୁହି ଗୋଟେ କଥା ହେଉଛନ୍ତି, ସେ ହେଲା ଯେ ବଡ଼ ବଡ଼ିଆ ମାନେ, ପାୱାରଫୁଲ୍ ଲୋକମାନେ ତାଙ୍କ ଭିତରେ ବାଣ୍ଟି କୁଣ୍ଟି ଟୀକା ନେଇଯିବେ, ତଳ ସ୍ତରର ଲୋକମାନଙ୍କୁ ଟୀକା ମିଳିବନି। ଶୁଣିଛନ୍ତି ନା ନାଇଁ?
ନାଇଁ ନାଇଁ ନାଇଁ
ଏଇଟା ଆଲୋଚନା ହେଲାଣି, ସାଧାରଣରେ ଆଲୋଚନା ହେଲାଣି।
ନାଇଁ ନାଇଁ, ଟିକାକୁ
ଇଭିନ୍ ନାଇଁ, ଆପଣ ଡିଫର କରନ୍ତୁନି ଏଇଥିରେ, ଏଇ କଥା ସ୍ୱୀକାର କରନ୍ତୁ ଆପଣ। ଇଭିନ୍ ଯେତେବେଳେ ଜର୍ଣ୍ଣାଲିଷ୍ଟମାନଙ୍କୁ ବି ଦିଆହେଉଛି, ଫ୍ରଣ୍ଟଲାଇନ୍ ୱାରିୟର ବୋଲିକି ଦିଆହେଉଛି, ସେଇଥିରେ ବି ଯେଉଁମାନେ ଗୋଟେ ପାୱାରଫୁଲ୍ ସେକ୍ସନରେ ଅଛନ୍ତି ତାଙ୍କୁ ପ୍ରାୟୋରିଟି ଦିଆହେଉଛି ବିଚରା।
ନା, ଆଜି ବି ଆମେ ଦେଖିଲୁ ଲାଇନରେ ଆମେ ଠିଆ ହେଇଥିଲୁ, କିଛି ଲୋକ କିନ୍ତୁ ସ୍ପେଶାଲ ଭିତରକୁ ଯାଇକି ଅଲଗା ଭାବରେ ନେଇଥିଲେ।
ହଁ,
ସେମିତି ହୁଏ
ଏଇଥିରେ କାହିଁ ଏମିତି ପାତର ଅନ୍ତର ଆଜ୍ଞା?
ନେଇଛନ୍ତି। ହଁ,
ପାତ୍ର ଅନ୍ତର।
ଆପଣଙ୍କ ଜୀବନଟା ଜୀବନ, ମୋ ଜୀବନ ଜୀବନ ନୁହଁ ନା?
ନା, ମୁଁ ନାଇଁ, ମୋର ସ୍ପେଶାଲ ଜୀବନ ନୁହଁ।
ଆପଣଙ୍କ ସ୍ପେଶାଲ ଜୀବନ।
ମୁଁ ତ ଆପଣ ଯେଉଁ ଇଏଟା କରିଛନ୍ତି, ମୁଁ ତ ନିଜେ ଭ୍ୟାକ୍ସିନ୍ ନେଇଛି। ମୁଁ ତ କାହିଁ, ମୁଁ ଯେଉଁ ସେଣ୍ଟରରେ ନେଇଛି, ମୋତେ କାହିଁ ମୁଁ
ଇଏ ଆମେ ସାଣ୍ଡି ଟାୱାର ପାଖରେ ଯୋଉ ଅଛି
let me
ଭାଗ୍ୟବାନ ଲୋକ
ସେଇଠି
clear, let me clear.
ଆପଣ,
ନା,
ଆମେ ନେଇଥିଲୁ।
ଭାଗ୍ୟବାନ ଲୋକ ଆପଣ।
ଭାଗ୍ୟ, ହଁ, ଅଫକୋର୍ସ ଭାଗ୍ୟବାନ ହେଇଥିବି।
ଖାଲିରେ ଗଲେ ନେଇଗଲେ, ମାନେ ଆପଣ ରୋଗ ଛଡ଼ାଇବା ପାଇଁ ଟୀକା ନେବା ପାଇଁ ଯିବେ, ପୁଣି ସେଠୁ ରୋଗ ନେଇକି ଆସିବେ।
ହଁ, ମୁଁ ପୁରା ଗୋଟେ, ଆରେ ମୋତେ ମୋର ଅନୁଭବଟା ତ ମୁଁ ବାଣ୍ଟିବି ନା।
ଏକ୍ଜାକ୍ଟଲି ସେଇ କଥା ବି ଆମକୁ ସେଇଠି କହିଲେ।
ମୋତେ ଟିକେ ଶୁଣିବାକୁ ଦିଅନ୍ତୁ ନା।
ସାର୍ କଣ କହୁଛନ୍ତି? ହଁ,
ମୁଁ କହିବା କଥା, ମୁଁ ଯେଉଁ ଭ୍ୟାକ୍ସିନ୍ ନେବାକୁ ଯେଉଁ ଜାଗାକୁ ଯାଇଥିଲି, ମୁଁ ଗୋଟେ ଭାରି କମନ୍ ଲୋକ ହିସାବରେ କୌଣସି ଜର୍ଣ୍ଣାଲିଷ୍ଟର ପରିଚୟ ଦେଇନି, ଧାଡ଼ିରେ ଠିଆ ହେଇଛି ଏବଂ 10 to 12 minutes ଭିତରେ ମୁଁ ଭ୍ୟାକ୍ସିନ୍ ନେଇକି ଆସିଛି ୱିଥ୍ ସୋସିଆଲ ଡିଷ୍ଟାନ୍ସ। ମୋ ସାଥିରେ ବି ଗୋଟେ ମୋର ପୂର୍ବତନ ଜର୍ଣ୍ଣାଲିଷ୍ଟ ଇଟିଭିରେ କାମ କରୁଥିଲେ ଉମାକାନ୍ତ ମିଶ୍ର, ତାଙ୍କ ମଦର 77 ଇୟର୍ସ, ମୋ ପାଖରେ ସେ ନେଇଛନ୍ତି, ସିନିୟର ସିଟିଜେନ୍ ଜଣେ, ମୋ ଫ୍ରଣ୍ଟରେ ସେ ଠିଆ ହେଇଥିଲେ।
ଡିଷ୍ଟାନ୍ସ
ମୁଁ ଯାଇଛି, ମୁଁ ପ୍ରାୟ 3:30 ଦିନ 3ଟା ବେଳକୁ ଗଲି, ଟିକେ 15 ମିନିଟ୍ ଲେଟ୍ ହେଇଗଲା ଏବଂ ସେଇଥିପାଇଁ ମୁଁ ଭାବୁଛି ଲେଟ୍ ହେଲା, ମୁଁ 12 ମିନିଟ୍ସ ଠିଆ ହେଲି, ମୋତେ ସୁନ୍ଦର ଭାବେ ଦେଇକି ଆସିଛି। ମୋତେ କାହିଁ ସେମିତି ମୁଁ ବିଶୃଙ୍ଖଳାଟା ମୁଁ ପାଇନି। ହଁ, ଏହା ହେଇଥାଇପାରେ 45 ଇୟର୍ସର ଯେଉଁ ଇଏଟା ଥିଲା ସେତେବେଳେ ଗହଳିଟା କମ୍ ଥିଲା। ଆପଣ ଯେଉଁ ଆଶଙ୍କା କରୁଛନ୍ତି ବର୍ତ୍ତମାନ ଗୋଟେ ବଡ଼ ଗୋଷ୍ଠୀ ନେବେ 18ରୁ 45 ଇୟର୍ସ, ୟେସ୍, ସେଠି ଆଚ୍ଛା, ମୁଁ ବି ସବୁବେଳେ ଗଭର୍ଣ୍ଣର ହାଉସ୍ ପାଖ ସେ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡିସିପ୍ଲିନ୍ ଥାଇପାରେ, ଅନ୍ୟ କେଉଁଠି ନଥାଇପାରେ,
ହଁ।
ଆମେ କହୁଛୁ ସେ ସାଣ୍ଡି ଟାୱାର ପାଖରେ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି
ଠିକ୍, ହଁ।
ସାନିଟାରୀ ବୋଲି ନୁହଁ, ସବୁ ଜାଗାରେ
ଆଜି ପାଥେଟିକ୍ ଥିଲା, ଆମେ ତ ସେଇଠି ଥିଲେ, ପାଥେଟିକ୍ ଥିଲା।
କିନ୍ତୁ ଏ ଯେଉଁ ଟୀକା, କିନ୍ତୁ ଏ ଯେଉଁ ଟୀକାକୁ ନେଇକି ଶଙ୍କା ଆଶଙ୍କା ପାତର ଅନ୍ତର, ମୋତେ ଲାଗୁଛି ଆଉ କିଛି ଦିନ ଭିତରେ ଆପଣ ବି ସ୍ପଷ୍ଟ ହେଇଯିବେ, ଟୀକାର ଅଭାବ ରହିବନି ବା ଟୀକାକୁ ନେଇକି ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହିବନି। ମୁଁ ଗୋଟିଏ ଛୋଟିଆ ଉଦାହରଣ କହୁଛି, ମୁଁ ବି ନିଜକୁ ଦାୟୀ କରିଛି। ପ୍ରଥମେ ଯେତେବେଳେ ଭ୍ୟାକ୍ସିନ୍ ଦିଆହେଲା, ଆମ ଭଳି କିଛି ଲୋକ, ମୁଁ ବି ମୋର କିଛି ବନ୍ଧୁମାନଙ୍କୁ ସେଇଥିରେ ପାଇଛି, ଆମେ ଭ୍ୟାକ୍ସିନ୍ ନେଲେଣି ନା ନେଇନୁ, ନେଲେଣି ନା ନେଇନୁ, ନେଲେଣି ନା ନେଇନୁ, ନବା ତ ଦେଖିବା ନବା କି କ'ଣ।
ଆଜ୍ଞା।
କିନ୍ତୁ ଯେତେବେଳେ ଟାଇମ୍ ସରି ଆସିଲା, ସେତେବେଳେ ମନରେ କେଉଁଠି ନା କେଉଁଠି ଆସିଲା ବା ପ୍ରେସର ରିଲେଟିଭ୍ସ, ବନ୍ଧୁ ସମ୍ପର୍କୀୟ ଏମାନଙ୍କର ପଡ଼ିଲା, ଦେନ୍ we decide ଯେ ନା ଭ୍ୟାକ୍ସିନ୍ଟା ନେଇଯିବା।
ଆମେ ନେଇଯିବାଟା ଠିକ୍। ହଁ,
ଫଳରେ କ'ଣ କି ବର୍ତ୍ତମାନ ଏଇ ଭ୍ୟାକ୍ସିନ୍ ନେବାର ଯୁବବର୍ଗଙ୍କ ଭିତରେ ଇଏଟା ବେଶୀ ଅଧିକ ରହିବ। ତେଣୁ
କାହିଁକି ଶୁଣନ୍ତୁ, ଯୁବକ ମାନେ ଏବେ ଦ୍ୱିତୀୟ ଲହରୀରେ ବେଶୀ ଆଫେକ୍ଟେଡ ହେଉଛନ୍ତି, ଇନଫେକ୍ଟେଡ ହେଉଛନ୍ତି। ମୁଁ ବ୍ୟକ୍ତିଗତ ଭାବରେ ଏକାଧିକ ଡକ୍ଟରଙ୍କ ସହିତ କଥା ହେଇଥିଲି, ସିଏ ବି ଆଜି ବି କଥା ହେଇଥିଲି, ସେ କହୁଛନ୍ତି ଟୀକା କାମ କରୁଛି, ଟୀକାକୁ ନେଇ ଦ୍ୱନ୍ଦ୍ୱ ନ ରଖିବାଟା ଭଲ। ତାଜା ତଥ୍ୟ ଷ୍ଟଡି ରିପୋର୍ଟ କହୁଛି।
ନାଇଁ, ବର୍ତ୍ତମାନ ଯେଉଁ ଟୀକାର ପ୍ରଭାବଟା ସାଥିରେ ଆପଣ ବର୍ତ୍ତମାନ କରୋନା ମୁକାବିଲା ସାଥିରେ ଟୀକା ପ୍ରଭାବକୁ ମିଶାନ୍ତୁନି।
ହଁ ଆଜ୍ଞା, ହଁ, ମାନିବାକୁ ପଡ଼ିବ।
ଆପଣ ଟୀକା ନେଇଥିଲେ ବି ଆପଣଙ୍କୁ ସୋସିଆଲ ଡିଷ୍ଟାନ୍ସ ମାନିବାକୁ ପଡ଼ିବ, ଆପଣଙ୍କୁ ନୀତି ନିୟମ ଭିତରେ ଚଳିବ।
ରୁଲ୍ ଅଛି,
ହଁ
ବର୍ତ୍ତମାନ ଯେଉଁ ସ୍ଥିତି ହେଇଛି,
ଫାର୍ଷ୍ଟ ଆଉ ସେକେଣ୍ଡ ଟୀକା ଭିତରେ ରୁଲ୍ ବି
ହଁ
ବର୍ତ୍ତମାନ ଯେଉଁ ସ୍ଥିତି ଯାହା ଆସିଲାଣି, ଏଥିରେ ଗୋଟିଏ ଶେଖର ଭାଇ ଗୋଟିଏ ପଏଣ୍ଟ କଥା କହିଲେ ଯେ ଯଦି ଆମେ ଯେଉଁ ଉଦ୍ବେଗଟା 15 ଦିନ ପରେ, ବ୍ୟବସ୍ଥାର ସିଷ୍ଟମର ଉଦ୍ବେଗଟା 15 ଦିନ ପରେ ଦେଖିବାକୁ ଚାହୁଁଛୁ, ଯଦି ଯେତେବେଳେ ମହାରାଷ୍ଟ୍ର, ଦିଲ୍ଲୀ, ଛତିଶଗଡ଼ ସଂକ୍ରମଣ ବ୍ୟାପିବା ଆରମ୍ଭ ହେଲା ଏବଂ କେଉଁ ଷ୍ଟେନ୍ ବୋଲି ମାନେ ହୁରି
ଅଛି।
ହଁ,
ପଡ଼ିଲା, ସେତେବେଳଠୁ ଯଦି ମାଇଗ୍ରେସନ୍ ଇଏ ଉପରେ, ଲୋକଙ୍କ ମାଇଗ୍ରେସନ୍ ଉପରେ, ଟ୍ରେନ୍, ପ୍ଲେନ୍ ଏବଂ ବିଭିନ୍ନ ସିଟି ଯେଉଁଗୁଡ଼ା ବିଭିନ୍ନ ଆଗକୁ ମାଇଗ୍ରେଟେଡ୍ ଲୋକଙ୍କର ସବୁ କଟକ, ଭୁବନେଶ୍ୱର ଭଳିଆ ଯେଉଁ ସିଟିରେ ଯେଉଁଠି ବିଭିନ୍ନ ଆଡ଼ୁ ଲୋକମାନେ ଆସୁଛନ୍ତି, ସେ ଭଳିଆ ଜାଗାରେ ଯଦି କିଛି କଟକଣା କରାଯାଇଥାନ୍ତା ପ୍ରଶାସନିକ ସ୍ତରରେ, ହୁଏତ କିଛି ଏଡ଼ା ଯାଇପାରିଥାନ୍ତା। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ହେଲାଣି, ୟାକୁ ଆମେ ଆପଣ ଭ୍ୟାକ୍ସିନ୍ ନିଅନ୍ତୁ ନ ନିଅନ୍ତୁ, ଆପଣ ରୁହନ୍ତୁ, ଆପଣଙ୍କୁ ମିଳିତ ଭାବେ ସମସ୍ତଙ୍କୁ ସଚେତନତା କରିବାକୁ ପଡ଼ିବ।
ନିହାତି, କାହିଁ ଟେକ୍ନିକାଲି ଫାର୍ଷ୍ଟ ଡୋଜ୍ ସେକେଣ୍ଡ dose ଭିତରେ 30 ଦିନର ଗ୍ୟାପ୍ ଅଛି, ଆଉ ସଂକ୍ରମିତ ହେବାର ମାନେ ଚାନ୍ସେସ୍ ଅଛି। ତ ନିହାତି ମିଳିତ ଭାବରେ ହିଁ ସତର୍କ ରହିବାକୁ ପଡ଼ିବ, ଯଦିଓ ଟୀକା କାମ କରୁଛି ଦ୍ୱିତୀୟ ଡୋଜ୍ ପରେ। ନା ନକ୍ଷତ୍ର?
ହଁ, ନିହାତି ଭାବରେ।
ନିହାତି। ତ ସାର୍ ଖଟି ସାରିବା। ନିହାତି ଆମେ ଏ ଯେଉଁ କଠିନ ପରିସ୍ଥିତିରେ ଆମକୁ ଲଢ଼ିବାର ଅଛି, ହାରିବାର ନାହିଁ। କରୋନାକୁ ଆମେ ମିଳିତ ଭାବରେ ଏକାଠି ହୋଇ ସୋସିଆଲ ଡିଷ୍ଟାନ୍ସିଂ ମାନି ଗାଇଡ଼ଲାଇନକୁ ପାଳନ କରି ହରାଇ ପାରିବା। ତେବେ ପୁଣି ଦେଖାହେବ ଆସନ୍ତା ମଜଲିସରେ। ରହୁଛୁ, ନମସ୍କାର।